ଫାଇନାଲି ଆମର ଓଡ଼ିଆ ସିନେମା ରକ୍ତ ଗୋଲାପର ଟ୍ରେଲର ରିଲିଜ୍ ହେଇଯାଇଛି। ଫିଲ୍ମ ରିଲିଜ୍ ହେବାକୁ ବାକି ଅଛି ଆଉ ମାତ୍ର 10 ଦିନ, ଆଉ ତା ପୂର୍ବରୁ ଫିଲ୍ମର ହାଇପ୍ ବନାଇବା ପାଇଁ ଆଜି ଟ୍ରେଲରଟି ରିଲିଜ୍ କରିଦିଆଯାଇଛି। ତ ଟ୍ରେଲରରେ ଆମକୁ କ'ଣ କ'ଣ ଦେଖିବା ପାଇଁ ମିଳିଲା ଆଉ ଟ୍ରେଲରଟି କେମିତି ଅଛି, ଚାଲନ୍ତୁ ଏଇ ଭିଡ଼ିଓରେ ଆଜି ଆମେ ରିଭ୍ୟୁ କରିବା। ତ ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ସଂଗ୍ରାମ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ପ୍ରଥମରେ ଟିଜର ରିଭ୍ୟୁ କଲାବେଳେ କହିଥିଲି, ଏହାର ଟିଜର କଟ୍ଟା ସବୁଠୁ ବେଷ୍ଟ ଟିଜର କଟ୍ ଥିଲା। ଆଉ ଏବେ ଟ୍ରେଲର ଆସିଛି, ଟ୍ରେଲରଟା ବି ବହୁତ ଭଲ ଭାବରେ କଟା ହେଇଛି। ଆଉ ଟ୍ରେଲରରେ ଆମକୁ କୌଣସି ପ୍ରକାର କାହାଣୀ ଦେଖାଯାଉନାହିଁ, ସେମାନେ ବତେଇବାକୁ ହିଁ ଚାହୁଁନାହାନ୍ତି। ବହୁତ ହି ଭଲ ଭାବରେ ସେମାନେ କାହାଣୀଟିକୁ ଲୁଚେଇକି ରଖିଛନ୍ତି। ସସ୍ପେନ୍ସ ଆଉ ଥ୍ରିଲ୍କୁ ବହୁତ ହି ଭଲ ଭାବରେ ସେମାନେ ବାଲାନ୍ସ କରିକି ରଖିଛନ୍ତି, ଜମାରୁ କାହାଣୀ ରିଭିଲ୍ କରିନାହାନ୍ତି। ସେଇଟା ଟ୍ରେଲରରେ ଗୋଟେ ବହୁତ ହି ବଢ଼ିଆ ପ୍ଲସ୍ ପଏଣ୍ଟ। ତ ପ୍ରଥମେ ଆମେ କଥା ହେଇଯିବା ଟ୍ରେଲରରେ ଦେଖାଯାଇଥିବା ଫିଲ୍ମର ଥିମ୍କୁ, ମାନେ ଫିଲ୍ମର କାହାଣୀ କ'ଣ ହେବାକୁ ଯାଉଛି। ତ ଟ୍ରେଲରରେ ଆମକୁ ଦେଖାଯାଇଛି କି ଏଲିନା ସାମନ୍ତରାୟ, ସେ ଜଣେ ସର୍ଜନ ଅଛନ୍ତି କିମ୍ବା ସେ ଗୋଟେ ଡକ୍ଟର ଅଛନ୍ତି, ଆଉ ତାଙ୍କର ହଜବେଣ୍ଡଙ୍କ ନାଁ ହେଉଛି ଅବିନାଶ, ଆଉ ସେ ହେଉଛନ୍ତି ଜଣେ ଫରେଷ୍ଟ ଅଫିସର। ଆଉ ତାଙ୍କର ବୈବାହିକ ଜୀବନ ବହୁତ ହି ଭଲସେ ଚାଲିଥାଏ। କିନ୍ତୁ ହଠାତ୍ ଦିନେ ତାଙ୍କ ହଜବେଣ୍ଡ ବ୍ରହ୍ମଗିରି ଜଙ୍ଗଲକୁ ଚାଲିଯାଆନ୍ତି 60ଟା ହାତୀକୁ ରକ୍ଷା କରିବା ପାଇଁ। କିନ୍ତୁ ସେଠି ସେ ତାଙ୍କ ହଜବେଣ୍ଡ ସେଇଠି ଗାୟବ ହେଇଯାଆନ୍ତି କିମ୍ବା କିଡ଼ନାପ୍ ହେଇଯାଆନ୍ତି କି ତାଙ୍କୁ କିଏ ଜଣେ ମର୍ଡ଼ର କରିଦିଏ। ତ ଏ ମର୍ଡ଼ର ପଛରେ କିଏ ଅଛି କିମ୍ବା ତାଙ୍କୁ କିଡ଼ନାପ୍ କରିବା ପଛରେ କିଏ ଅଛି, ଏହାର ରହସ୍ୟ ଜାଣିବା ପାଇଁ ବାହାରି ଯାଆନ୍ତି ଏଲିନା, ଆଉ ତାଙ୍କୁ ସପୋର୍ଟ କରନ୍ତି ଚୌଧୁରୀ ଜୟପ୍ରକାଶ ଦାସ। ତ ଫିଲ୍ମର ଥିମ୍ଟା ବହୁତ ହି ଜବରଦସ୍ତ ଅଛି। ତ ଏହିଭଳି ସସ୍ପେନ୍ସ ଥ୍ରିଲର ସିନେମା ଆମକୁ ଦେଖିବାକୁ ଆଗରୁ ମିଳୁଥିଲା ବଲିଉଡ, ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ ଇଣ୍ଡଷ୍ଟ୍ରିରେ। କିନ୍ତୁ ପ୍ରଥମ ଥର ପାଇଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏହିଭଳି ସସ୍ପେନ୍ସ ଥ୍ରିଲର ସିନେମା ବନିବାକୁ ଯାଉଛି, ଯେଉଁଟାକି ବହୁତ ହି ସୁନ୍ଦର କଥା, ବହୁତ ହି ବଢ଼ିଆ କଥା। ଏମିତିକା ସସ୍ପେନ୍ସ ଥ୍ରିଲର ସିନେମା ଯଦି ଆଗକୁ ଆହୁରି ବି ହୁଏ, ତ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେବା ପାଇଁ କିଏ ବି ରୋକିପାରିବେ ନାହିଁ। ମେକର୍ସ ମାନେ ବହୁତ ଚେଷ୍ଟା କରୁଛନ୍ତି ଭଲ ଭଲ ସିନେମା ବନାଇବା ପାଇଁ, କିନ୍ତୁ କେବଳ ମେକର୍ସ ମାନେ ହିଁ ବନେଇଲେ ହେବନି, ଅଡ଼ିଏନ୍ସ ମାନଙ୍କୁ ବି ବୁଝିବା ଦରକାର କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ସାରା ସପୋର୍ଟ ଦରକାର। ଯେମିତି ଆପଣମାନେ ଗୋଟେ ତେଲୁଗୁ ଫିଲ୍ମକୁ ସପୋର୍ଟ କରୁଛନ୍ତି, ଯେମିତି ଆପଣମାନେ ଗୋଟେ ତାମିଲ ଫିଲ୍ମକୁ ସପୋର୍ଟ କରୁଛନ୍ତି, ଯେମିତି ଆପଣମାନେ ଗୋଟେ କାନାଡ଼ା ଫିଲ୍ମକୁ, ଯେମିତି ଆପଣମାନେ ଗୋଟେ ମାଲାୟାଲମ ଫିଲ୍ମକୁ ସପୋର୍ଟ କରୁଛନ୍ତି, ୟା ଫିର୍ ଯେମିତି ଆପଣମାନେ ଗୋଟେ ବଲିଉଡ଼ ଫିଲ୍ମକୁ ସପୋର୍ଟ କରୁଛନ୍ତି, ତ ସେହିଭଳି ଯଦି ଆପଣମାନେ ଆମର ଓଡ଼ିଆ ଫିଲ୍ମକୁ ବି ସପୋର୍ଟ କରିବେ, ଓଡ଼ିଆର ଭଲ ଫିଲ୍ମକୁ ଯଦି ସପୋର୍ଟ କରିବେ, ତ ନିଶ୍ଚିନ୍ତ ଭାବରେ ଆମର ଓଡ଼ିଆ ସିନେମା ବି ସେଇ ଜାଗାରେ ଯାଇକି ପହଞ୍ଚି ପାରିବ, ତାଙ୍କୁ ବି ଟକ୍କର ଦେବା ପାଇଁ ଆଗକୁ ଆସିପାରିବ। ଯେମିତି ଆପଣମାନେ ପ୍ରାଉଡ଼ ଫିଲ୍ କରୁଛନ୍ତି କି ଆମର ସାଉଥ୍ ସିନେମା 100 କୋଟି ଟଙ୍କା କମେଇଲା, କି ଆମର ବଲିଉଡ଼ ସିନେମା, ଗୋଟେ ହିନ୍ଦୀ ସିନେମା ଆମର 100 କୋଟି ଟଙ୍କା କମେଇଲା, ସେମିତି ଆପଣମାନେ ପ୍ରାଉଡ଼ରେ କହିପାରିବେ କି ଆମ ଓଡ଼ିଶାର ଓଡ଼ିଆ ଇଣ୍ଡଷ୍ଟ୍ରିର ସିନେମା ବି 100 କୋଟି ଟଙ୍କା କମେଇଲା। ତ ସେଇ ଦିନକୁ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇଭଳି ଭଲ ସିନେମାକୁ ନିଶ୍ଚିନ୍ତ ଭାବରେ ଥିଏଟରରେ ଦେଖନ୍ତୁ ଆଉ ଭଲ ଓଡ଼ିଆ ସିନେମାକୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ। ତ ଏବେ ଆମେ କଥା ହେଇଯିବା ଆକ୍ଟିଂ ଉପରେ। ପ୍ରଥମ ଥର ପାଇଁ ଏଲିନା ସାମନ୍ତରାୟକୁ ମୁଁ ଦେଖିଲି କିଛି ନୂଆ ଅବତାରରେ। କ'ଣ ପାଇଁ ମୁଁ କହିଲି, ଆପଣ ଥରେ ଟ୍ରେଲରର 1 ମିନିଟ୍ 10 ସେକେଣ୍ଡ ଜାଗାକୁ ପଜ୍ କରିକି ଦେଖନ୍ତୁ। ସେଇ ଯେଉଁ ପର୍ଟିକୁଲାର 5-6 ସେକେଣ୍ଡର କ୍ଲିପ୍ ଅଛି ତାଙ୍କର, ସେ ଯେତେବେଳେ କାନ୍ଦିକି ଚୌଧୁରୀ ଜୟପ୍ରକାଶ ଦାସକୁ କିଛି କହୁଛନ୍ତି, ଆଉ ସେ ସିନ୍ଟା ଏତେ ଓରିଜିନାଲ ଲାଗୁଛି, ଏତେ ଅଥେଣ୍ଟିକ୍ ନ୍ୟାଚୁରାଲ ଲାଗୁଛି, ଆପଣମାନେ ନିଜେ ଦେଖିଲେ କହିପାରିବେ। ତ ତାଙ୍କର ଆକ୍ଟିଂ ବି ଦିନକୁ ଦିନ ବହୁତ ହି ଇନହାନ୍ସ ହେଉଛି, ଯେଉଁଟା ଦେଖିକି ବହୁତ ହି ଭଲ ଲାଗୁଛି। ଆଉ ମୁଁ ତ ଚାହିଁବି କି ସେ ସବୁବେଳେ ଗୋଟେ ଓରିଜିନାଲ ସିନେମା ଉପରେ କାମ କରନ୍ତୁ, ଓରିଜିନାଲ ସ୍କ୍ରିପ୍ଟ ଉପରେ କାମ କରନ୍ତୁ। ତ ଓଡ଼ିଶାରେ ଫିମେଲ୍ ଡ୍ରାଇଭେନ୍ ଫିଲ୍ମ କିଛି ଆସୁନି, ତ ଏମିତିକା ଓରିଜିନାଲ କ୍ୟାରେକ୍ଟର କଲେ ହୁଏତ ଆଗକୁ ସିଙ୍ଗଲ ଫିମେଲ୍ ଡ୍ରାଇଭେନ୍ ଫିଲ୍ମ ବି ଆସିପାରେ। ତ ତାଙ୍କର ଆକ୍ଟିଂ ମୋତେ ବହୁତ ହି ଭଲ ଲାଗିଲା। ହରରଥ ଏଠି ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର ନଜର ଆସିବେ, ଆଉ ଏ କେସ୍କୁ ସେ ବହୁତ ହି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ ଇନଭେଷ୍ଟିଗେସନ୍ କରିକି। ଆଉ ସମରେଶ ରାଉତରାୟଙ୍କ କ୍ୟାରେକ୍ଟରଟା ଏଠି ଗୋଟେ ସାଇକୋ ଭିଲେନ୍ ଟାଇପ୍ର ଦେଖାଯାଉଛି। ତ ହୁଏ ସେ ଏ ଫିଲ୍ମର ମେନ୍ ଭିଲେନ୍ କିମ୍ବା ଗୋଟେ ସାଇକୋ ଭିଲେନ୍ର କ୍ୟାରେକ୍ଟର ପ୍ଲେ କରିପାରନ୍ତି। ତ ଏଇଟା ତ ମୁଁ ଗୋଟେ ସିନେଫାଇଲ୍ ହିସାବରେ ଗୋଟେ ରୁମର୍ସ ଲଗେଇଲି, ବାକି ଆମକୁ ଥିଏଟରରେ ଦେଖିଲା ପରେ ହିଁ ଜଣାପଡ଼ିବ। ଆଉ ଚୌଧୁରୀ ଜୟପ୍ରକାଶ ଦାସଙ୍କ କ୍ୟାରେକ୍ଟରଟା ହୁଏତ ବହୁତ ହି ସରପ୍ରାଇଜ୍ ରଖାହେଇଛି, ଗୋଟେ ୟୁନିକନେସ୍ କ୍ୟାରେକ୍ଟର ତାଙ୍କୁ ପ୍ରେଜେଣ୍ଟ କରାହେଉଛି। ତ ତାଙ୍କ କ୍ୟାରେକ୍ଟରଟାକୁ ଟ୍ରେଲରରେ ବି ବହୁତ ହି କମ୍ ଦେଖାହେଇଛି, ସର୍ଟ କ୍ଲିପ୍ସ ତାଙ୍କର ୟୁଜ୍ କରାହେଇଛି। ତ ହୁଏ ଥିଏଟରରେ ଆମକୁ ତାଙ୍କର କ୍ୟାରେକ୍ଟରଟା କିଛି ସରପ୍ରାଇଜ୍ କ୍ୟାରେକ୍ଟର ହିସାବରେ ନଜର ଆସିବ, ଯେମିତି ଆମେ କର୍ମ ସିନେମାରେ ତାଙ୍କୁ ଦେଖିଥିଲେ। ତ ମୁଁ ରୁମର୍ସ ଲଗାଉଛି ଗୋଟେ କି ସେ ତାଙ୍କ କ୍ୟାରେକ୍ଟରଟାକୁ ବହୁତ ହି ଭଲ ଭାବରେ ଲୁଚେଇକି ରଖାହେଇଛି, ଯେଉଁଟାକି ଆମକୁ ଥିଏଟରରେ ଦେଖିବା ପାଇଁ ମିଳିବ। ତ ଅବିନାଶକୁ କିଏ ମାରିଛି, ସେ ସାଇକୋ ଭିଲେନଟା କିଏ, କିମ୍ବା ତାକୁ କିଡ଼ନାପ୍ କରିଥିବା ଲୋକଟା କିଏ? ସିଏ ଏଲିନା ନା ଚୌଧୁରୀ ଜୟପ୍ରକାଶ ଦାସ ନା ହରରଥ ନା ସମରେଶ ରାଉତରାୟ? ଏ ସବୁ କିଛି ଜାଣିବା ପାଇଁ ଆପଣମାନଙ୍କୁ 13 ଫେବୃଆରୀ ଦିନ ଥିଏଟରକୁ ଯିବାକୁ ପଡ଼ିବ।
ତ ମୋତେ ତ ରକ୍ତ ଗୋଲାପର ଟ୍ରେଲରଟି ବହୁତ ହି ଜବରଦସ୍ତ ଲାଗିଲା, ଦେଖିକି ପୁରା ମଜା ଆସିଗଲା। ଆପଣମାନଙ୍କୁ କେମିତି ଲାଗିଲା? ଆରେ ଭାଇ, ଯାଇକି ଦେଖନ୍ତୁ, ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରେଲରଟି ରିଲିଜ୍ ହେଇସାରିଛି, ଯାଇକି ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଓପିନିଅନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପ୍ଲିଜ୍ ଥିଏଟରରେ ଆମର ଓଡ଼ିଆ ସିନେମାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।